ଓଡ଼ିଶାରୁ ଆମ୍ବୁଲାନ୍ସ ଯୋଗେ ମହାରାଷ୍ଟ୍ରକୁ ଗଞ୍ଜେଇ ଚାଲାଣ, ଧରାପଡ଼ିଲେ ଦୁଇ ଗଞ୍ଜେଇ ମାଫିଆ। ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ଏବେ ଗଞ୍ଜେଇ ମାଫିଆମାନେ ଭିନ୍ନ ଭିନ୍ନ ଶୈଳୀ ଆପଣେଇଛନ୍ତି। ମାଲକାନଗିରିରୁ ମହାରାଷ୍ଟ୍ରକୁ ଏକ ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ବେଳେ ମାଫିଆମାନେ ପୋଲିସ ହାତରେ ଧରାପଡ଼ି ଯାଇଛନ୍ତି। କାଲିମେଳା ଗଞ୍ଜେଇ ଚୋରାଚାଲାଣ କରିବାକୁ ଏବେ ମାଫିଆମାନେ ଭିନ୍ନ ଶୈଳୀ ଆପଣେଇଛନ୍ତି। ଆମ୍ବୁଲାନ୍ସର ସିକ୍ରେଟ ଚାମ୍ବର ଭିତରେ 200 କିଲୋରୁ ଅଧିକ ଗଞ୍ଜେଇ ମହାରାଷ୍ଟ୍ରକୁ ଚାଲାଣ କରାଯାଉଥିବା ବେଳେ କାଲିମେଳା ପୋଲିସ ହାତରେ ଧରାପଡ଼ିଛି। ସୁଧାକଣ୍ଡା ଜଙ୍ଗଲରୁ ଏହି ଆମ୍ବୁଲାନ୍ସଟିକୁ ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ ଦୁଇ ଜଣ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆମାନେ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ମହାରାଷ୍ଟ୍ରର ବାସିନ୍ଦା। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ ବୋଲି ଏସ୍ଡିପିଓ ଗଣମାଧ୍ୟମ ଆଗରେ କହିଛନ୍ତି। ଗଞ୍ଜେଇ ବାରମ୍ବାର ଧରାପଡ଼ିବା ଯୋଗୁଁ ଗଞ୍ଜେଇ ମାଫିଆମାନେ ଭିନ୍ନ ଭିନ୍ନ ଉପାୟରେ କେତେବେଳେ ଆମ୍ବୁଲାନ୍ସ ତ କେତେବେଳେ ଟ୍ୟାଙ୍କର, କଣ୍ଟେନର ଭିତରେ କମ୍ବଳକୁ ଘୋଡ଼ାଇ, ଟ୍ରାକ୍ଟର ଟ୍ରାଲି ବାଲି ତଳେ, କେତେବେଳେ କାର ସିଟ୍ ଓ ବନେଟ୍ ତଳେ ଗଞ୍ଜେଇ ଲୁଚାଇ ଚୋରାଚାଲାଣ କରିଥିବା ବେଳେ ପୋଲିସ ହାତରେ ଧରା ପଡ଼ିବାର ଖବର ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ନଜିର ରହିଛି। ତେବେ ଗଞ୍ଜେଇ ମାଫିଆ କେତେ ଚାଲାକ ଚତୁର ହେଲେ ମଧ୍ୟ ପୋଲିସ ଗୁପ୍ତ ସୂଚନା ଆଧାରରେ ଅଭିଯୁକ୍ତମାନଙ୍କୁ ଗିରଫ କରୁଛନ୍ତି। କାଲିମେଳା ଥାନାରେ ପ୍ରଭୁଦତ୍ତ ବିଶ୍ୱାଳ ଆଇଆଇସି ଭାବରେ ଦାୟିତ୍ୱ ନେବା ପରଠାରୁ ଲଗାତାର ବଡ଼ ବଡ଼ ସଫଳତା ମିଳିଛି। କାଲିମେଳା ଥାନା ଅନ୍ତର୍ଗତ ଅଞ୍ଚଳରୁ ଗଞ୍ଜେଇ ପ୍ରାୟ ଜବତ କରୁଥିବା ଖବର ସାମ୍ନାକୁ ଆସୁଛି। ପୂର୍ବ ଅପେକ୍ଷା ଅଞ୍ଚଳରେ କ୍ରାଇମ୍ କମିଛି। ବର୍ତ୍ତମାନ ଶାନ୍ତିର ବାତାବରଣ ଖେଳିଯାଇଛି।
ଆଜି ଆମର କାଲିମେଳା ପୋଲିସ ଗୋଟେ ଇଣ୍ଟରଷ୍ଟେଟ୍ ଗଞ୍ଜା ମୁଭମେଣ୍ଟକୁ ଟ୍ରାକ୍ କରିକି ଏବଂ ଧରିକି ଗୋଟେ କେସ୍ କରିଛୁ, ଯେଉଁଟାକି କାଲିମେଳା PS case number 180/26 registration ହେଇଛି। ଏବଂ ଏଟାରେ ଏଇ କେସ୍ରେ ଆକ୍ଚୁଆଲି ଆମେ ଦୁଇ ଜଣ ଆକ୍ୟୁଜ୍କୁ ଧରିଛୁ। ତାଙ୍କ ନାଁ ହେଉଛି ସମିନାଥ ସାହେବରାव ଘାୟଲ ଏବଂ ସୌରଭ ନିର୍ମଲ ଏବଂ ଦୁଇ ଜଣ ଯାକ ପୁନେରୁ ବିଲଙ୍ଗ କରୁଛନ୍ତି। ଏବଂ ଯେଉଁଟାକି ସେମାନେ ଆକ୍ଚୁଆଲି ଗୋଟେ ଆମ୍ବୁଲାନ୍ସ ଯୋଗେ କାଲିମେଳା ଘାଟି ଉପରୁ ସେମାନେ ଗଞ୍ଜେଇ ନେଇକି ଯାଉଥିଲେ, ଯେଉଁଟାକି ସୁଧାକଣ୍ଡା ଫରେଷ୍ଟ ଏରିଆରେ ତାଙ୍କୁ ଆମେ ଇଣ୍ଟରସେପ୍ଟ କରି ଧରିକି କେସ୍ କରିଛୁ ଆଜି, ଯେଉଁଟାକି ଆମର ଗୋଟେ ବହୁତ ବଡ଼ ସକ୍ସେସ୍ କି ଇଣ୍ଟରଷ୍ଟେଟ୍ ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ବା କ୍ରାକ୍ କରିବା ପାଇଁ, ଯେଉଁଟାକି ଗଞ୍ଜେଇକୁ ମୁଭମେଣ୍ଟକୁ ଆମେ ବହୁତ ଦିନରୁ ଟ୍ରାକ୍ ରଖିଥିଲୁ କି ଏମିତି ଖବର ପାଉଥିଲୁ କି ଏମିତି ଗଞ୍ଜେଇ ଟ୍ରାନ୍ସପୋର୍ଟ ହେଉଛି, ଯେଉଁଟାକି ଆମ୍ବୁଲାନ୍ସ ଯୋଗେ। ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ କ୍ରାକ୍ କରିଛୁ ଏଠି ଯେ ଆମର ଆମ୍ବୁଲାନ୍ସ ବି ଆପଣ ଦେଖିପାରିବେ, ଯେଉଁଟା ମହାରାଷ୍ଟ୍ର ନମ୍ବର ପ୍ଲେଟ୍ ରହୁଛି ଏବଂ ସେଇଟା ମହାରାଷ୍ଟ୍ରର ବି ଗାଡ଼ି। ଏବଂ ଧୀରେ ଧୀରେ ୟା ପଛରେ ଯେଉଁମାନେ ବି ସାମିଲ ଅଛନ୍ତି, ଆମେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ଫେଜ୍ରେ ଫାଇଣ୍ଡ ଆଉଟ୍ କରିବୁ ଏବଂ ତାଙ୍କୁ ମଧ୍ୟ ଧରିବୁ ଏବଂ ଏ ଟ୍ରାକ୍ଟାକୁ ପୁରା ନେଟୱାର୍କଟାକୁ ବି ଆମେ ଜଲ୍ଦି ଧରିବୁ। ଏମିତି ଆମେ ମାଲକାନଗିରି ପୋଲିସ ସବୁବେଳେ ଟ୍ରାଏ କରିଛି ଯେତିକି ବି ଗଞ୍ଜା ନେଟୱାର୍କ ଅଛି ତାକୁ ଧରିବା ପାଇଁ। ଆଗରୁ ମଧ୍ୟ ଆମେ ଧରିଛୁ, ଯେମିତି କଣ୍ଟେନରରେ କମ୍ପାର୍ଟମେଣ୍ଟ ତିଆରି କରିକି ହେଉ କିମ୍ବା କମ୍ବଳ ଯୋଗେ ଯେଉଁ ୟୁପିରୁ ଆସିକି ଯେଉଁମାନେ କମ୍ବଳରେ ଗଞ୍ଜେଇ ପୁରେଇକି ଟ୍ରାନ୍ସପୋର୍ଟ କରୁଥାନ୍ତୁ କିମ୍ବା ଆଜି ଆମ୍ବୁଲାନ୍ସ ହେଉ, ଯାହା ବି ହେଉ, ଆମେ ସବୁବେଳେ ଟ୍ରାଏ କରୁଛୁ କେମିତି ଏସବୁ ଜିନିଷକୁ କ୍ରାକ୍ କରିବା ପାଇଁ ଏବଂ ସବୁ ନେଟୱାର୍କକୁ ବଷ୍ଟ କରିବା ପାଇଁ, ଆଉ ଯେଉଁଟା ଆଜି କାଲିମେଳା ପୋଲିସ ଏବଂ ମାଲକାନଗିରି ପୋଲିସ ସଫଳ ହୋଇଛି।
କେତେ କ୍ୱାଣ୍ଟିଟି?
ଏଇଟା ଆକ୍ଚୁଆଲି 2 କ୍ୱିଣ୍ଟାଲ ଗାଞ୍ଜା ଆମେ ସିଜ୍ କରୁଛୁ ଆଜି, ମୋବାଇଲ ଗୋଟେ ଏବଂ ଦୁଇ ଜଣ ଆକ୍ୟୁଜ୍, ତା ସାଙ୍ଗରେ ଆମର ମହାରାଷ୍ଟ୍ରର ଆମ୍ବୁଲାନ୍ସ। ସେଇଟା ଆକ୍ଚୁଆଲି ଭେରିଫାଏ କଲେ ଆକ୍ଚୁଆଲି ଜଣାପଡ଼ିବ। ଏବେ ଇମିଡ଼ିଏଟଲି ତ ଆଜି କେସ୍ ହେଇଛି, ସେଇଟା ୱିଦିନ୍ ଇନଭେଷ୍ଟିଗେସନ୍ ଫେଜ୍ରେ ସେଇଟା କେଉଁ ଆମ୍ବୁଲାନ୍ସ ଏବଂ ତାର ଇନଭଲଭମେଣ୍ଟ କ'ଣ, ପ୍ରିଭିୟସ୍ ଷ୍ଟେଜ୍ କ'ଣ, ସବୁ କିଛି ଆମେ ଫାଇଣ୍ଡ ଆଉଟ୍ କରିବୁ। ଆଜ୍ଞା। କଷ୍ଟ ଅଫ୍ ଭ୍ୟାଲ୍ୟୁଟା ଏବେ ଅନୁସାରେ ଆମେ ଯେଉଁଟାକି ଯାହା ବି ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ ଅଛି, ସେଇଟା ଆରାଉଣ୍ଡ 6 ଲାଖ ପାଖାପାଖି ଆମେ କହିପାରିବୁ।
ମାଲକାନଗିରି ଜିଲ୍ଲାରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।